ଚିନ୍ତା ବଢ଼ାଉଛି ଅଟୋଇମ୍ୟୁନ୍ ରୋଗ। ସୁସ୍ଥ କୋଷକୁ ଦୁର୍ବଳ କରୁଛି ରୋଗ ପ୍ରତିରୋଧକ ଶକ୍ତି। ଅଟୋଇମ୍ୟୁନ୍ ରୋଗ ହେଉଛି ଏମିତି ଏକ ଅବସ୍ଥା, ଯେଉଁଠାରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନିଜର ସୁସ୍ଥ କୋଷ ଓ ଟିସ୍ୟୁଗୁଡ଼ିକୁ ଭୁଲରେ ଆକ୍ରମଣ କରିଥାଏ। ଏହା ଶରୀରର ବିଭିନ୍ନ ଅଙ୍ଗ ଓ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏନେଇ ଗବେଷଣା କରୁଥିବା ତିନି ଜଣ ବୈଜ୍ଞାନିକଙ୍କୁ ଭେଷଜ ବିଜ୍ଞାନରେ 2025 ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତିରକ୍ଷା ପ୍ରଣାଳୀକୁ କିପରି ନିୟନ୍ତ୍ରଣ କରାଯିବ, ଯାହାଦ୍ୱାରା ଏହା ଶରୀରର ଅନ୍ୟ ଅଂଶକୁ ଆକ୍ରମଣ କରିବ ନାହିଁ। ଏହାକୁ ଆଧାର କରି ପ୍ରତିରକ୍ଷା ପ୍ରଣାଳୀର ତ୍ରୁଟି ଯୋଗୁଁ ହେଉଥିବା ରୋଗର ଚିକିତ୍ସା ଦିଗରେ ପଦକ୍ଷେପ ନିଆଯାଉଛି, କାରଣ ଆଜି ପର୍ଯ୍ୟନ୍ତ ଏହାର କୌଣସି ଚିକିତ୍ସା ନାହିଁ। ବର୍ତ୍ତମାନର ବୈଜ୍ଞାନିକ ଗବେଷଣାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଚିକିତ୍ସା ସମ୍ଭବ ହୋଇପାରେ ବୋଲି ଆକଳନ କରାଯାଉଛି। ପ୍ରଥମେ ଜାଣନ୍ତୁ କ'ଣ ଏହି ଅଟୋଇମ୍ୟୁନ୍ ରୋଗ। ପ୍ରତିରକ୍ଷା ପ୍ରଣାଳୀ ନିଜ କୋଷଗୁଡ଼ିକୁ ଆକ୍ରମଣ କରିବା ଆରମ୍ଭ କରେ। ଏହା ଯୋଗୁଁ ହେଉଥିବା ରୋଗଗୁଡ଼ିକୁ ଅଟୋଇମ୍ୟୁନ୍ ରୋଗ କୁହାଯାଏ। ଶରୀରର ପ୍ରତିରକ୍ଷା ପ୍ରଣାଳୀ ସାଧାରଣତଃ ରୋଗ ସହିତ ଲଢ଼ିଥାଏ। ବେଳେବେଳେ ଏହା ଭୁଲରେ ଶରୀରରେ ସୁସ୍ଥ କୋଷଗୁଡ଼ିକୁ ନଷ୍ଟ କରିଥାଏ। ଏଭଳି ହେଲେ ଶରୀରରେ ବିଭିନ୍ନ ରୋଗ ସମସ୍ୟା ଦେଖାଯାଏ।
ରୋଗ ହେଲା ବାହାରୁ ଆସେ, ଯେମିତି ମ୍ୟାଲେରିଆ ହେଲା, ଫାଇଲେରିଆ ହେଲା, ଟିବି ହେଲା। କିନ୍ତୁ ଅଟୋ ଇମ୍ୟୁନ୍ ଡିଜିଜ୍ ଗୋଟେ ଏମିତି ରୋଗ ଯିଏ ନିଜ ଦେହରେ ଆମର ତିଆରି ହୁଏ, ମାନେ ନିଜ ଦେହ ନିଜକୁ ଆକ୍ରମଣ କରେ। ଯେମିତି ହେଲା, ଆପଣ ନିଶ୍ଚୟ ଦେଖିଥିବେ ଡାଇବେଟିସ୍, ଆମ ପେନକ୍ରିଆସ୍ ଗ୍ଲାଣ୍ଡ ଖରାପ ହେଲା, ଡାଇବେଟିସ୍ ହେଲା। ଆମ ରୁମାଟଏଡ୍ ଆର୍ଥରାଇଟିସ୍, ଗଣ୍ଠ ଆଣ୍ଠୁ ଗଣ୍ଠୁ ବାତ। ତେଣୁ ଏଗୁଡ଼ା ଅଟୋ ଇମ୍ୟୁନ୍ ଡିଜିଜ୍ ଯେଉଁଗୁଡ଼ା ନିଜ ବଡି ପ୍ରଡ୍ୟୁସ୍ କରେ। ଆଉ ଏଥିପାଇଁ ମେଡ଼ିସିନ୍ ଅଛି। ମେଡ଼ିସିନ୍ ଯେତେ ଦିନ ଖାଉଥିବେ ଭଲ ଥିବେ, ମେଡ଼ିସିନ୍ ଖାଇ ଛାଡ଼ିଦେଲେ ପୁଣି ରୋଗ ହେଇଯିବ। ୟା ବିଷୟରେ ରିସର୍ଚ୍ଚ କରି ଏବେ ନୋବେଲ ପୁରସ୍କାର ବି ପାଇଛନ୍ତି ଯେ କେମିତି କେଉଁ ପ୍ରଣାଳୀରେ କଲେ ଅଟୋ ଇମ୍ୟୁନ୍ ଡିଜିଜ୍, ମାନେ ନିଜ ଦେହରେ ନିଜେ ଆମେ ଆକ୍ରମଣର ଶିକାର ହେବା ନାହିଁ। ତେଣୁ ଏଇ ଫେନୋମେନଟାକୁ ବନ୍ଦ କରିବାକୁ ଏବେ ନୋବେଲ ପ୍ରାଇଜ୍ ପାଇଛନ୍ତି। କେଉଁ ମେଡ଼ିସିନ, କେମିତି ଟ୍ରିଟମେଣ୍ଟ, କେମିତି ଏକ୍ସରସାଇଜ୍ କରିବେ, କେମିତି ବ୍ୟାୟାମ କରିବେ, ଖାଦ୍ୟପେୟ କେମିତି ନିୟନ୍ତ୍ରଣ କରିବେ, ନିଜ ଦେହର କେମିତି ଯତ୍ନ ନେବେ, ଯଦ୍ୱାରା କି ଆପଣ ଅଟୋ ଇମ୍ୟୁନ୍ ଡିଜିଜ୍ ଦ୍ୱାରା ଆପଣ ସଫର ହେବେ ନାହିଁ। ଦେଖନ୍ତୁ, ଯେମିତି କହିଲି ମୁଁ ଯେ ଅଟୋ ଇମ୍ୟୁନ୍ ମାନେ କ'ଣ? ନିଜ ଦେହ ନିଜକୁ ଆକ୍ରମଣ କରେ। ମାନେ ଆମ ଦେହରେ ଯେଉଁ ଅଛି, ଆମ ଦେହ ଅନ୍ୟକୁ ଆକ୍ରମଣ କରେ, ମାନେ ବାହାରୁ କୌଣସି ଜୀବାଣୁ ଆସିଲେ ତାକୁ ଆକ୍ରମଣ କରେ। କିନ୍ତୁ ଏଥିରେ କ'ଣ, ଆମର ଯେଉଁ ଭଲ ଜିନିଷଟା ଅଛି ତାକୁ ନଷ୍ଟ କରି ଖରାପ କରେ, ଯେଉଁଥିପାଇଁ ନାଁ ଦିଆହେଇଛି ଅଟୋ ଇମ୍ୟୁନ୍ ଡିଜିଜ୍, ମାନେ ନିଜ ଦେହରେ ନିଜେ ଡ୍ୟାମେଜ୍ ହୁଏ। ତେଣୁ ତାକୁ ପ୍ରିଭେନ୍ସନ୍ କରିବାକୁ ମେଡ଼ିସିନ ବି ଦିଆହୁଏ ଅଟୋ ଇମ୍ୟୁନ୍ ଡିଜିଜ୍ରେ। କିନ୍ତୁ ଏ ରୋଗର କୌଣସି ପାରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ, ସବୁଦିନ ଚିକିତ୍ସା କରିବାକୁ ପଡ଼େ। ନ୍ୟାଚୁରାଲି ଆପଣ ଯେକୌଣସି ରୋଗ ଦ୍ୱାରା ଆକ୍ରାନ୍ତ ଯଦି ହେବେ, ଆଉ ଯେ ସେ ରୋଗ ବଡ଼ ରୋଗ ହେଇଥିବ, like rheumatoid arthritis, diabetes, autoimmune, ଆପଣ ଚର୍ମ ରୋଗ କିଛି ଲୁପସ୍ ବୋଲି ଚର୍ମ ରୋଗ ହୁଏ। ତେଣୁ ସେଥିରେ ଦେଖିବେ ଯେ ନର୍ମାଲି ଦେହର ହିଁ ଅନ୍ୟାନ୍ୟ ସିଷ୍ଟମ୍ ବି ୱିକ୍ ହେଇଯାଏ। ତେଣୁ ଗୋଟେ ଲୋକ ଜେନେରାଲ ୱିକ୍ ଫିଲ୍ କରେ। ଅଟୋ ଇମ୍ୟୁନ୍ ସିଷ୍ଟମଟା କିଛି ସିଷ୍ଟମ୍ ଉପରେ ବେଶୀ ଆକ୍ରମଣ କରେ, ଅନ୍ୟ ସିଷ୍ଟମ୍ ଉପରେ ମାଇଲ୍ଡ ଆକ୍ରମଣ, ଅଳ୍ପ ଆକ୍ରମଣ କରେ। ତେଣୁ ଜେନେରାଲାଇଜ୍ ଯଦି ଦେଖିବା, ବଡି ସାରା ଜେନେରାଲାଇଜ୍ ସେ ରୋଗୀର ୱିକ୍ ହେଇଯାଏ।
ଅଟୋଇମ୍ୟୁନ୍ ରୋଗର 80ରୁ ଅଧିକ ପ୍ରକାର ରହିଛି। ଜାଣନ୍ତୁ ଏଥିମଧ୍ୟରୁ କେତେକ ରୋଗ। ରିଉମାଟଏଡ୍ ଆର୍ଥରାଇଟିସ୍ ଗଣ୍ଠିଗୁଡ଼ିକୁ ପ୍ରଭାବିତ କରେ, ଯନ୍ତ୍ରଣା ଓ ଫୁଲା ସୃଷ୍ଟି କରେ। ଲୁପସ୍ ଚର୍ମ, ଗଣ୍ଠି, କିଡନୀ ଓ ଅନ୍ୟାନ୍ୟ ଅଙ୍ଗକୁ ପ୍ରଭାବିତ କରେ। ଟାଇପ୍ 1 ଡାଇବେଟିସ୍ ଶରୀରରେ ଇନ୍ସୁଲିନ୍ ଉତ୍ପାଦନ କରୁଥିବା କୋଷଗୁଡ଼ିକୁ ନଷ୍ଟ କରେ। ମଲ୍ଟିପୁଲ ସ୍କ୍ଲେରୋସିସ୍ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରେ, ଯାହା ଦୁର୍ବଳତା ଓ ଗତିଶୀଳତା ସମସ୍ୟା ସୃଷ୍ଟି କରେ। ହାସିମୋଟୋ ଥାଇରଏଡାଇଟିସ୍ ଥାଇରଏଡ୍ ଗ୍ରନ୍ଥିକୁ ଆକ୍ରମଣ କରେ, ହାଇପୋଥାଇରଏଡିଜିମ୍ ସୃଷ୍ଟି କରେ।
ସବୁ ରୋଗର ପ୍ରିଭେନ୍ସନ୍ ହେଲା ଆପଣ ସୁସ୍ଥ ଖାଇବେ, ଯୋଗା ବ୍ୟାୟାମ କରିବେ, ନିୟମିତ ରୁଟିନ୍ ପ୍ରୋଟୋକଲ୍ ଫିକ୍ସ କରିବେ ଆପଣ ଏହା ଏହା କରିବାର ଅଛି, ଶୋଇବେ ନିୟମିତ 8 ଘଣ୍ଟା, ମଦ ଆଲକୋହଲରୁ ଦୂରରେ ରହିବେ, ନିଶାଦ୍ରବ୍ୟ ଖାଇବେ ନାହିଁ। ତାପରେ ଯଦି କୌଣସି ରୋଗ ହେଉଛି, ତାହେଲେ ତାର ଚିକିତ୍ସା କରିବେ। ପ୍ଲସ୍ ତାର କେତେ ଦିନ ଚିକିତ୍ସାରେ କ'ଣ ଚିକିତ୍ସା କରିବେ, କେଉଁ ରୋଗ ହେଇଛି, ସେ କନସର୍ନ ଡକ୍ଟର ଦେଖିକି ଆପଣ ସ୍ପେଶାଲିଷ୍ଟ ଡକ୍ଟର ହିଁ କହିପାରିବେ କ'ଣ ଟ୍ରିଟମେଣ୍ଟ କେତେ ଦିନ ପାଇଁ ନେବେ। ମାନେ ଉପବାସର କିଛି ପଜିଟିଭ୍ ଏଫେକ୍ଟ ଅଛି ବି କିଛି ନେଗେଟିଭ୍ ଏଫେକ୍ଟ ଅଛି। ପଜିଟିଭ୍ ଏଫେକ୍ଟ ବି କହୁଛନ୍ତି, ବହୁତ ଜଣ ଡେସ୍କ୍ରାଇବ୍ କରୁଛନ୍ତି। ନେଗେଟିଭ୍ ଏଫେକ୍ଟ ହେଲା ଲୋକମାନେ ବହୁତ କିଛି ଦିନ ଖାଆନ୍ତି ନାହିଁ, ବିଲକୁଲ ଖାଆନ୍ତି ନାହିଁ, ଯେଉଁଦ୍ୱାରା ତାଙ୍କର ଯିଏ ଅନ୍ୟ କୌଣସି ରୋଗରେ ଅଲରେଡ଼ି ଆକ୍ରାନ୍ତ ହେଇଛି, ତେଣୁ ସେମାନେ ଆହୁରି ବେଶୀ ଆକ୍ରାନ୍ତ ହେଇଯାଆନ୍ତି। ତେଣୁ କୁହାଯାଏ ଉପବାସ ତ ରଖନ୍ତୁ, କିନ୍ତୁ ଏତେ ମ୍ୟାଣ୍ଡେଟୋରି କରନ୍ତୁନି ଯେ କିଛି ନ ଖାଆନ୍ତୁ।
କି ରେଗୁଲାରଲି କଣ୍ଟିନ୍ୟୁଅସ୍ ରଖନ୍ତୁ ନାହିଁ, ବହୁତ ଦିନ ରଖନ୍ତୁ ନାହିଁ। ତେଣୁ ଏହା ଗୋଟେ ରୁଟିନ୍ ପ୍ରୋଟୋକଲ୍ ହିସାବରେ ରଖନ୍ତୁ, ଯେଉଁଥିରେ ଖାଇ ପିଇ ବି ସୁସ୍ଥ ଆପଣ ରହିବେ। ଅଟୋ ଇମ୍ୟୁନ୍ ଡାଇବେଟିସ୍ଟାକୁ ବି ଆମେ ଅଟୋ ଇମ୍ୟୁନ୍ରେ ଗ୍ରହଣ କରୁଛୁ, ଚର୍ମ ରୋଗକୁ ବି ଗ୍ରହଣ କରୁଛୁ, ବାତ ରୋଗକୁ ବି ଗ୍ରହଣ କରୁଛୁ। ତେଣୁ ଏ ରୋଗକୁ ବି ଅଟୋ ଇମ୍ୟୁନ୍ ରୋଗରେ ଗ୍ରହଣ କରାଯାଏ। ନ୍ୟାଚୁରାଲି ଆପଣ ଯେଉଁ ଲୋକର ଅଟୋ ଇମ୍ୟୁନ୍ ଡିଜିଜ୍ ହେଇଛି, ସେ ସବୁଦିନ ଔଷଧ ଖାଇବାକୁ ପଡ଼ିବ। ଆପଣ ଡାଇବେଟିସ୍ ପେନକ୍ରିଆସ୍ ଗ୍ଲାଣ୍ଡ ଡେଷ୍ଟ୍ରୟ ହେଉଛି, ନିଜ ବଡି ନିଜେ ହିଁ ତାକୁ ଡେଷ୍ଟ୍ରୟ କରୁଛି, ତେଣୁକରି ଏହାକୁ ଅଟୋ ଇମ୍ୟୁନ୍ କୁହାଯାଏ, ନିଜେ ବଡି ନିଜେ ଡେଷ୍ଟ୍ରୟ କରିଦେଉଛି।
ଅଟୋଇମ୍ୟୁନ୍ ରୋଗର ସମ୍ପୂର୍ଣ୍ଣ ନିରାକରଣ ସମ୍ଭବ ନୁହେଁ, କିନ୍ତୁ ଏହାର ଲକ୍ଷଣ ଜଣାପଡ଼ିଲେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ। ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମ ଏବଂ ମାନସିକ ଶାନ୍ତି ସହ ଡାକ୍ତରଙ୍କ ସହ ଏନେଇ ପରାମର୍ଶ କରିବା ଉଚିତ।